ଯଦି ଆପଣମାନେ ଆଜିର ଏ ସୁନ୍ଦର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆଜିର ସୁନ୍ଦର ଭିଡ଼ିଓରେ ମୁଁ ଆଜି କହିବି ଆପଣଙ୍କୁ, ଯେଉଁମାନେ 1 ତାରିଖରେ ଜନ୍ମ ହୋଇଛନ୍ତି, 10 ତାରିଖରେ ଜନ୍ମ ହୋଇଥାନ୍ତି, ମାନେ ମୂଳାଙ୍କ 1, 1, 10, 19, 28 ତାରିଖରେ ଜନ୍ମ ହୋଇଥାନ୍ତି, ତ ଆପଣଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓ। ଆଜି ଆମେ ଜାଣିବା ରୋଗ ବିଷୟରେ। ଯଦି ଆପଣ ଏଇସବୁ ଡେଟ୍ରେ କେଠି ନା କେଠି ଜନ୍ମ ହୋଇଥାନ୍ତି, ଆପଣଙ୍କ ଲାଇଫ୍ରେ ଏଇସବୁ ରୋଗ ଦେଖାଯାଏ। କ'ଣ କ'ଣ ରୋଗ? ହାର୍ଟ ଟ୍ରବୁଲ୍ ହେବା, ହାର୍ଟ ପ୍ରୋବ୍ଲେମ୍ ଦେଖାଯିବା, ବୋନ୍ସର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବା, ୱିଥ୍ ଆପଣଙ୍କୁ ଏକ୍ସ ମତଲବ କି ଟ୍ରବୁଲ୍ ଆଇସାଇଟ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବା, ଆପଣଙ୍କୁ ବ୍ଲଡ଼ରେ ଇନବାଲାନ୍ସ ଦେଖାଯିବା, ବ୍ଲଡ଼ ପ୍ରେସର ହେଇଯିବା, ବ୍ଲଡ଼ ପ୍ରେସରରେ ପ୍ରୋବ୍ଲେମ୍ ଆପଣଙ୍କର ଯଦି ଥିବ, ଓକେ, ବ୍ରେନ୍ରେ ରିଲେଟେଡ଼ କିଛି ପ୍ରୋବ୍ଲେମ୍, ୟୁରିନ୍ ରିଲେଟେଡ଼ ଡିସଅର୍ଡ଼ର, ଟିଥ୍ରେ କିଛି ପ୍ରୋବ୍ଲେମ୍, ଆଉ କେଇଠି ନା କେଇଠି ଆପଣ ଗୋଟେ ଏଇସବୁ ପ୍ରୋବ୍ଲେମ୍, କେଇଠି ନା କେଇଠି ଆପଣଙ୍କୁ ଦାନ୍ତରେ ବି ପ୍ରୋବ୍ଲେମ୍ ଯେଉଁ କହିଲି ଲାଷ୍ଟରେ, ତ ଏଇସବୁ ପ୍ରୋବ୍ଲେମ୍ ଦେଖାଯାଏ। ତ ଆପଣ ଯଦି ଏଇ ଡେଟ୍ ଅଫ୍ ବାର୍ଥରେ ଅଛନ୍ତି, ତ ଆପଣମାନେ ଦେଖିବେ ଯେ ଆପଣଙ୍କ ଲାଇଫ୍ରେ ଏସବୁ ପ୍ରୋବ୍ଲେମ୍ ଆସେ କି ନାହିଁ। ଯଦି ଆସୁଛି, ତାହେଲେ ୟା ସହିତ ଆଗରୁ ପ୍ରିପାରେସନ୍ ହେଇଯାଆନ୍ତୁ ଯେ ମୋ ଜୀବନରେ ଏସବୁ ପ୍ରୋବ୍ଲେମ୍ ଅଛି, ମୁଁ ତାକୁ କେମିତି କ୍ୟୁର୍ କରିବି ବା ଏଥିରୁ କେମିତି ବାହାରିବା ପାଇଁ ଚେଷ୍ଟା କରିବି, ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି। ବା ଯଦି ଏ ଡେଟ୍ ଅଫ୍ ବାର୍ଥରେ ଯେଉଁମାନେ ବି ଜନ୍ମ ହୋଇଛନ୍ତି, ବିଶେଷ କରିକି ସେମାନଙ୍କ ପାଖରେ ଏସବୁ ପ୍ରୋବ୍ଲେମ୍ ଦେଖାଯାଏ, ୟେସ୍ ଅର୍ ନୋ ଆପଣମାନେ କମେଣ୍ଟ କରିବେ। ଜୟ ମାତାରାନୀ, ହର ହର ମହାଦେବ।